ବିଶ୍ୱଜିତ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଆମର ଯେଉଁ ଭିଡ଼ିଓଟା ହେଉଛି, ସେଇଟା ହେଉଛି ଆମର ସିଟଅପ୍ସ ଆଉ କ୍ରଞ୍ଚେସ୍ ବିଷୟରେ। ଆଉ ମୁଁ ଏ ଭିଡ଼ିଓଟା ଏଥିପାଇଁ କରୁଛି ବିକଜ୍ ଆମର ଏମିତି ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ ସିଟଅପ୍ସ ଆଉ କ୍ରଞ୍ଚେସ୍କୁ ସେମ୍ ଜିନିଷ ବୋଲି ଭାବନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ମାରୁଥିବେ କ୍ରଞ୍ଚେସ୍, ହେଲେ ତାକୁ ଭାବନ୍ତି କି ସେଇଟା ତାଙ୍କର ସିଟଅପ୍ସ। ତ ଏଇ ଯେଉଁ କନଫ୍ୟୁଜନଟାକୁ ଟିକେ ଦୂର କରିବା ପାଇଁ ମୁଁ ଆଜି ଏ ଭିଡ଼ିଓଟା ବନାଉଛି। ମୁଁ ଏଠାରେ କହିବି କି ଆକ୍ଚୁଆଲି ସିଟଅପ୍ କ'ଣ, କ୍ରଞ୍ଚେସ୍ କ'ଣ, ଦୁଇଟା ଯାକର ପ୍ରୋସିଜର୍ କ'ଣ, ତାକୁ କେମିତି ମାରନ୍ତି ଆଉ ତା'ର କ'ଣ ବେନିଫିଟ୍ସ ଅଛି, କେଉଁ ମସଲ୍ସ ତା ଦେହରେ କାମ କରେ। ତ ଏଇସବୁ ଜିନିଷ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କ୍ଲିୟର୍ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଭିଡ଼ିଓଟିକୁ। ତ ସବୁଠୁ ଆଗେ ମୁଁ ଆପଣଙ୍କୁ ସିଟଅପ୍ସଟା ଦେଖାଇ ଦେଉଛି, ସିଟଅପ୍ସଟା କେମିତି କରନ୍ତି। ତ ତାପରେ ମୁଁ ଆପଣଙ୍କୁ କହିବି କ୍ରଞ୍ଚେସଟା କେମିତି କରନ୍ତି। ତାପରେ ଆମେ ଡିସ୍କସ୍ କରିଦେବା କି ତାର କ'ଣ ବେନିଫିଟ୍ସ ଅଛି ଆଉ କାହାର କ'ଣ ଫାଇଦା ଡିମେରିଟ୍ସ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସିଟଅପ୍ସ କେମିତି କରନ୍ତି। ଫାର୍ଷ୍ଟ ଆପଣ ଗୋଡ଼ ଦୁଇଟାକୁ ନର୍ମାଲି ଏମିତି ରଖିଦେବେ। ଯଦି ଆପଣଙ୍କ ଗୋଡ଼ରେ କିଏ ଠିଆ ବି ହେବ, ସେଇଟା ଆଉ ଟିକେ ବେନିଫିଟ୍ ହେବ, ତାକି ଆପଣଙ୍କର ଗୋଡ଼ ମୁଭ୍ କରିବନି। ହେଲେ ଯଦି ଆପଣ ଏକୁଟିଆ ଅଛନ୍ତି, ଏମିତି ବି ରଖିଦେବେ କି ଯଦି ହେବ କି ୱାଲ୍ ପାଖରେ ବି ନେଇକି ଆପଣ ଗୋଡ଼କୁ ଲଗେଇକି ରଖିପାରିବେ। ଏମିତି ରଖିଦେଇ ସାରିଲା ପରେ ହାତ ଦୁଇଟା ନର୍ମାଲି ପୁଣି ପଛକୁ ଯିବ। ମୁଁ ଏଇଟା ଲାଷ୍ଟ ଭିଡ଼ିଓରେ କହିଥିଲି ହାଫ୍ ରାଇଜ୍ ବେଳେ, ଆଉ ଥରେ କହିଦେଉଛି। ହାତ ଏମିତି ପଛକୁ ଗଲା ପରେ ଆପଣ ଏମିତି ପୁରା ଶୋଇବେ। ନାଁ ହେଉଛି ଆମର ସିଟ୍ ଅପ୍। ତ ଆମକୁ ପୁରା ବସିବାର ଅଛି, ଲାଇକ୍ ନି ପର୍ଯ୍ୟନ୍ତ ଯିବାର ଅଛି, ହେଲେ ନିକୁ ଆମ ଚେଷ୍ଟ ଟଚ୍ ହେବନି, ଜଷ୍ଟ ଟିକେ ଗ୍ୟାପ୍ ରହିବ। ଦେଖନ୍ତୁ, ପୁରା ଶୋଇଲେ। ଏଇଟା ହେଉଛି ଆମର ଗୋଟେ ପରଫେକ୍ଟ ସିଟଅପ୍ ମାରିବାର ଟେକ୍ନିକ୍। ପରଫେକ୍ଟ କି ନାହିଁ ସେଇଟା ମୁଁ ମୋ ହିସାବରେ ତ ଏଇଟା ହେଉଛି ମୋର ପରଫେକ୍ଟ ଟେକ୍ନିକ୍। ଆପଣଙ୍କୁ ଯଦି କିଛି ଭୁଲ ଲାଗୁଥିବ, ଆପଣ ମୋତେ କହିପାରନ୍ତି। ହେଲେ ମୋ ହିସାବରେ ଏଇଟା ହିଁ ହେଉଛି ଗୋଟେ ସିଟଅପ୍ ମାରିବାର ପରଫେକ୍ଟ ଟେକ୍ନିକ୍। ଆଉ ଏମିତି ହିଁ ଏତିକି ଅଳ୍ପ ଟିକେ ଗ୍ୟାପ୍ ରହିବ ଆପଣଙ୍କର ଚେଷ୍ଟ ଆଉ ନି ଭିତରେ। ନର୍ମାଲି ପୁରା ଯିବେ, ଶୋଇଲେ, ଉଠିଲେ ଆଉ ବସିଲେ। ଏଟାକୁ ଆମର କୁହନ୍ତି ସିଟ୍ ଅପ୍। ଏବେ ଆମେ ମାରିବା କ୍ରଞ୍ଚେସ୍। କ୍ରଞ୍ଚେସ୍ରେ ଡିଫରେନ୍ସ ଏତିକି କି କ୍ରଞ୍ଚେସ୍ରେ ଆମର ଯେଉଁ ବ୍ୟାକ୍ଟା ଅଛି, ବ୍ୟାକ୍ ଉଠିବନି, ଆମର ଜଷ୍ଟ ସୋଲ୍ଡର ଗ୍ରାଉଣ୍ଡରୁ ଟିକେ ଉଠିବ ଆଉ ଆମେ କ୍ରଞ୍ଚ କରିବା, କ୍ରଞ୍ଚ। ସେଇଥିପାଇଁ ତା ନାଁ ହେଉଛି କ୍ରଞ୍ଚେସ୍ ଆଉ ତା ନାଁ ହେଉଛି ସିଟଅପ୍ସ। ସେଇଟାରେ ଆମେ ପୁରା ଉଠୁଥିଲେ ଆଉ ବସୁଥିଲେ। ତ ମୁଁ ଦେଖେଇ ଦେଉଛି କ୍ରଞ୍ଚେସ୍ କେମିତି ମାରିବା। ସେଇ ସେମ୍, ଜଷ୍ଟ ଗୋଡ଼ଟାକୁ ଟିକେ ପାଖକୁ ନେଇ ଆସିବେ। ଏଠି ମୁଣ୍ଡଟା ପୁରା ଗ୍ରାଉଣ୍ଡରେ ଲଗେଇବେନି, ମୁଣ୍ଡଟା ଗ୍ରାଉଣ୍ଡରୁ ଟିକେ ଉଠିକି ରହିବ। ଗଲେ ଏଟାକୁ ଆମେ କ୍ରଞ୍ଚ କରୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ସିଟଅପ୍ କରୁଥିଲି ପୁରା ବସୁଥିଲି ଆଉ ଏଇଟା ଇନଭଲ୍ଭ ଥିଲା। ହେଲେ ଏଇଟାରେ ମୋର ଖାଲି ଏତିକି ଇନଭଲ୍ଭ ଅଛି ଆଉ ମୁଁ କ୍ରଞ୍ଚ କରୁଛି। ତ ଏଇଟାକୁ ଆମେ କୁହନ୍ତି କ୍ରଞ୍ଚେସ୍। ତ ମୁଁ ଏବେ ଆପଣଙ୍କୁ କହୁଛି କାହାର କ'ଣ ବେନିଫିଟ୍ ଅଛି, କାହାର କ'ଣ ଡିମେରିଟ୍ସ ଅଛି ଆଉ କ'ଣ କେମିତି କରିବାର ଅଛି। ତ ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଡେମୋ ଦେଖେଇଦେଲି କି ସିଟଅପ୍ସ କେମିତି କରାଯାଏ, କ୍ରଞ୍ଚେସ୍ କେମିତି କରାଯାଏ। ମୁଁ ଆଶା କରୁଛି କି ଆପଣଙ୍କ ସେ ଯେଉଁ ଡାଉଟ୍ ଥିଲା କି ସିଟଅପ୍ସ କ'ଣ, କ୍ରଞ୍ଚେସ୍ କ'ଣ, କେଉଁଟା କେମିତି କରାଯାଏ, କାହାର ପୋଶ୍ଚର୍ କ'ଣ କେମିତି ହେବା କଥା, ମୋତେ ଲାଗୁଛି ସେଇଟା ଆପଣଙ୍କର ପାଖାପାଖି ବହୁତ କ୍ଲିୟର୍ ହେଇଯାଇଥିବ। ତ ମୁଁ ଆପଣଙ୍କୁ କହିଦେଉଛି କାହାର ବେନିଫିଟ୍ସ କ'ଣ, କାହାର ଡିମେରିଟ୍ସ କ'ଣ। ସିଟଅପ୍ସର ଆକ୍ଚୁଆଲି ବେନିଫିଟ୍ ଏଇଟା କି ଆମର କୋର୍ ପୁରା ଇନଭଲ୍ଭ ହେଉଛି। ହେଲେ ଆପଣ ଦେଖିବେ, ଯେତେବେଳେ ଆପଣ ପୁରା ବଡ଼ିଟାକୁ ଉଠେଇ ଦେଉଛନ୍ତି, ଏଇ ଯେଉଁ ତଳ ପାର୍ଟରେ ଆପଣଙ୍କର ଜଷ୍ଟ ଷ୍ଟମକ୍ ପାଖରେ ସେଇଠି ଟେନସନ୍ ଟିକେ କମିଯାଏ। ହେଲେ ଯେତେ ଏକ୍ସରସାଇଜ୍ କଲାବେଳେ ଆମେ ଯେତେ ଟେନସନ୍ ବଡ଼ିଟାକୁ ଟେନସନ୍ରେ ରଖିକି ଏକ୍ସରସାଇଜ୍ କରିବା, ସେତେ ଆମ ପାଇଁ ବେନିଫିଟ୍ ହେବ। ତ ସିଟଅପ୍ସରେ ପ୍ରୋବ୍ଲେମ୍ ଆଉ ଏଇଟା ହେଉଛି ମାନେ ଗୋଟେ ତା'ର ଗୋଟେ ମେରିଟ୍ ବି ଡିମେରିଟ୍ ବି ଆପଣ କହିପାରନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମର ଯଦି ଆମେ ହେଡ଼୍କୁ ଏମିତି ରଖିକି ଫୋର୍ସ କରିକି ଆମେ ଉଠଉଛନ୍ତି, ତାହେଲେ ଆମର ପ୍ରୋବ୍ଲେମ୍ ହେଇପାରେ ଆମ ଲୋଅର୍ ସ୍ପାଇନ୍ ପାଇଁ, କାରଣ ଆମର ପୁରା ସ୍ପାଇନ୍ଟା ଇନଭଲ୍ଭ ହେଉଛି। ଆପଣ ଦେଖନ୍ତୁ, ସିଟଅପ୍ସ କଲାବେଳେ ଆପଣ କ'ଣ ଏମିତି ଶୋଇଛନ୍ତି, ପୁଣି ପୁରା ଏମିତି ଉଠୁଛନ୍ତି। ଯେଉଁ ଉଠିଲା ବେଳେ ଯଦି ଆପଣ ଏଇଠି ଫୋର୍ସ କରିକି ଉଠିବେ, ତ ଆପଣଙ୍କ ସ୍ପାଇନ୍ରେ ଅବଭିୟସଲି ପ୍ରୋବ୍ଲେମ୍ ହେବ, ଲୋଅର୍ ବ୍ୟାକ୍ ପ୍ରୋବ୍ଲେମ୍ ହେବ। ତ ସେଇଟାର ଆପଣ ଗୋଟେ ଖାସ୍ ଧ୍ୟାନ ରଖିଥିବେ। ତ ବାସ୍, ସିଟଅପ୍ସରେ ଆମର ହେଉଛି ଏହା ବେନିଫିଟ୍ ଆଉ ଏହା ଡିମେରିଟ୍। ମୁଁ ଆପଣଙ୍କୁ ଏବେ କହିଦେଉଛି କ୍ରଞ୍ଚେସ୍ର। କ୍ରଞ୍ଚେସ୍ ଆମର ହେଉଛି ମୋଷ୍ଟଲି ଆବ୍ସ ପାଇଁ। ଅପର ଆବ୍ସ ଦେଖିବେ ଆପଣ ମୋଷ୍ଟଲି ବେଶୀ ଇନଭଲ୍ଭ ହେବ, କାହିଁକି ଆମେ କ୍ରଞ୍ଚ, କ୍ରଞ୍ଚ ଆଣ୍ଡ କ୍ରଞ୍ଚ କଲାବେଳେ ଆମର ଅପର ଆବ୍ସ ବେଶୀ ଇନଭଲ୍ଭ ରହୁଛି ଆଉ ସେଇଟାରେ ଆମର କ'ଣ କୋର୍ ବେଶୀ ଇନଭଲ୍ଭ ହେବନି। ତ ଯେମିତି ଆମେ ସିଟଅପ୍ସରେ ପୁରା କୋର୍ ଇନଭଲ୍ଭ ହେଉଛି, କ୍ରଞ୍ଚେସ୍ରେ ଆମର ଖାଲି ଆବ୍ସ ଇନଭଲ୍ଭ ହେବ। ତ ଏହା ହେଉଛି ପ୍ରୋବ୍ଲେମ୍। ହେଲେ ଆପଣ ସିଟଅପ୍ସରେ ଆପଣଙ୍କ ଇଞ୍ଜୁରିର ଚାନ୍ସେସ୍ ପୁରା କମିଯାଏ। ତ ସେଇଟା ହେଉଛି ଆପଣଙ୍କ ଗୋଟେ ବେନିଫିଟ୍। ତ ଏବେ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି ଆପଣଙ୍କ ପାଇଁ, ବଡ଼ି ପାଇଁ କେଉଁଟା ବେନିଫିଟ୍ ଅଛି, ତ ଆପଣ ସେଇଟାକୁ ମାରନ୍ତୁ, ଆପଣଙ୍କ ସେଇ ହିସାବରେ ମସଲ୍ ଡେଭଲପ୍ ହେବ। ହେଲେ ଦୁଇଟା ଯାକ କାମ ହେଉଛି ଆବଡୋମିନାଲକୁ ୱାର୍କ କରିବା, ଆଉ ସେ ଦୁଇଟା ଯାକ ଆବଡୋମିନାଲ ପାଇଁ ହିଁ ୱାର୍କ କରେ। ତ ଆପଣଙ୍କୁ ଯେଉଁଟା ବି ବେନିଫିଟ୍, ଆପଣ ଯେଉଁଟା କମ୍ଫର୍ଟେବଲ୍ ସେଇଟା ମାରନ୍ତୁ, ଭଲସେ ମାରନ୍ତୁ ଆଉ ଆରାମସେ ନେଇକି ଏକ୍ସରସାଇଜ୍ କରନ୍ତୁ। ତ ବାସ୍, ଆଜିର ଆମର ଏଇ ଯେଉଁ ଭିଡ଼ିଓଟି, ଛୋଟ ଭିଡ଼ିଓଟି, ଗୋଟେ ଇନଫର୍ମେସନ୍ ଭିଡ଼ିଓଟି ଏତିକି ଯାକେ ଥିଲା। ମୋତେ ଲାଗିଲା କି ପିଲାମାନଙ୍କୁ ଏଇଟା ଇନଫର୍ମେସନ୍ ଦେଇଦେବା କଥା କି ଆକ୍ଚୁଆଲି ସିଟଅପ୍ସ କ'ଣ, କ୍ରଞ୍ଚେସ୍ କ'ଣ, କାହାର କ'ଣ ପ୍ରୋସିଜର୍ କ'ଣ ଆଉ ତାକୁ କେମିତି ମରାଯାଏ ଆଉ ତା ବେନିଫିଟ୍ସ ଆଉ ଡିମେରିଟ୍ସ କ'ଣ। ମୋତେ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାହାଯ୍ୟ କରିଥିବ। ଯଦି ଆକ୍ଚୁଆଲି ଆପଣଙ୍କୁ ଏ ଭିଡ଼ିଓଟି ସାହାଯ୍ୟ କରିଛି, ଆପଣ ସାଙ୍ଗମାନେ ଯେଉଁମାନେ ଆକ୍ଚୁଆଲି କନଫ୍ୟୁଜ୍ ଅଛନ୍ତି ସିଟଅପ୍ସ ଆଉ କ୍ରଞ୍ଚେସ୍ ଭିତରେ, ତାଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ ବି କରିଦେବେ ଆଉ ମୋର ଯେତେବେଳେ ସବସ୍କ୍ରାଇବର ବଟନ୍ ଥିବ, ସେ ସବସ୍କ୍ରାଇବ୍ ବଟନ୍ଟାକୁ ବି ପ୍ରେସ୍ କରିଦେବେ। ମୁଁ ପୁଣି ବହୁତ ଜଲ୍ଦି ଆସିବା ଗୋଟେ ନୂଆ ଭିଡ଼ିଓ ସହିତ। Till then, have a nice day. Bye bye.